ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ହିତାଧିକାରୀଙ୍କୁ ଚାଉଳ ଓ କିରୋସିନ ବଣ୍ଟନ ସମୟରେ ନା ରହୁଛି ସାମାଜିକ ଦୂରତ୍ୱ, ନା ବ୍ୟବହାର କରାଯାଉଛି ମାସ୍କ। ନିଜେ ସରକାରୀ କର୍ମଚାରୀ ମାନୁନାହାନ୍ତି ଜିଲ୍ଲା ପ୍ରଶାସନଙ୍କ ନିୟମାବଳୀ। କୋଭିଡ ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ଆସ୍ତେ ଆସ୍ତେ ସୁଧୁରିବାକୁ ବସିଥିବାବେଳେ ସରକାରୀ କର୍ମଚାରୀ ଆଉ ମାନୁନାହାନ୍ତି ଜିଲ୍ଲା ପ୍ରଶାସନର ଏହି ନିୟମାବଳୀକୁ। କିନ୍ତୁ କରୋନା ସଚେତନତା ପାଇଁ ସରକାରଙ୍କ ତରଫରୁ ଖର୍ଚ୍ଚ କରାଯାଉଛି ଲକ୍ଷାଧିକ ଟଙ୍କା। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଗଣ୍ଡାଧର ପଞ୍ଚାୟତ ସମେତ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏପରି ସମସ୍ୟା। ରାସନ କାର୍ଡରେ ନାମ ଥିବା ହିତାଧିକାରୀଙ୍କୁ ଚାଉଳ ଓ କିରୋସିନ ବଣ୍ଟନ ସମୟରେ ନିଜେ ଯୋଗାଣ ସହାୟକ ମାସ୍କ ନ ପିନ୍ଧିଥିବା ଦେଖିବାକୁ ମିଳିଥିଲା ଏବଂ ହିତାଧିକାରୀଙ୍କ ମଧ୍ୟରେ ନା ଥିଲା ସାମାଜିକ ଦୂରତ୍ୱ, ନା ଥିଲା ମାସ୍କ। ଠିକ୍ ସେହିପରି ଜଗନ୍ନାଥ ପ୍ରସାଦ ବ୍ଲକର ସରକାରୀ କର୍ମଚାରୀ ହେଉ ଅବା ସରପଞ୍ଚ, କେହି ମଧ୍ୟ ଜିଲ୍ଲା ପ୍ରଶାସନଙ୍କ କରୋନା ସଚେତନତା ନିୟମାବଳୀକୁ ମାନୁନାହାନ୍ତି। ସେପଟେ ମାସ୍କ ନ ପିନ୍ଧିଲେ ପ୍ରଶାସନ କରୁଛି ଜୋରିମାନା। କିନ୍ତୁ ଜିଲ୍ଲା ପ୍ରଶାସନଙ୍କ ଏହି ନିୟମକୁ ଜନସାଧାରଣ ସାଦରେ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ଯେଉଁଠି ସରକାରୀ କର୍ମଚାରୀ ନିଜେ ସରକାରୀ ନିୟମ ମାନୁନାହାନ୍ତି, ସେଠି ସାଧାରଣ ଲୋକଙ୍କ କଥା ପଚାରେ କିଏ? କିନ୍ତୁ ଏ ସରକାରୀ ବାବୁଙ୍କ ଠାରୁ କିଏ ଜୋରିମାନା ଆଦାୟ କରିବ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନ ବାରମ୍ବାର କହି ଆସୁଛନ୍ତି, କରୋନା ହାରିବ, ଗଞ୍ଜାମ ଜିତିବ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ମାସ୍କ ପିନ୍ଧୁନଥିବା ସରକାରୀ କର୍ମଚାରୀମାନଙ୍କ ଉପରେ କି ପଦକ୍ଷେପ ନେଉଛନ୍ତି। ଗଞ୍ଜାମରୁ ନିରାକାର ସାହୁଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.